Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣମାନେ ନବୀନ ବାବୁଙ୍କ ମୁହଁରୁ ଅନେକ ଥର କହିବାର ଶୁଣିଛନ୍ତି ଯେ ସେ ସବୁବେଳେ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରି ଆସୁଛନ୍ତି। କ'ଣ ଏତେ ଲମ୍ବା ସ୍ୱପ୍ନ ଯେ ଏତେ ବର୍ଷ ଭିତରେ ସ୍ୱପ୍ନ ପୂରଣ କରିବା ସରୁନି? ତାହେଲେ ପ୍ରକୃତରେ ବିଜୁ ବାବୁ କ'ଣ କ'ଣ ସ୍ୱପ୍ନ ଦେଖିଥିଲେ, ସେଇ ସବୁ ବିଷୟରେ ଚିନ୍ତା କରି କରି ଆମେ ଗୋଟେ ସ୍ୱପ୍ନ ଫରୁଆ ପାଖରେ ପହଞ୍ଚିଛୁ। ଆମେ ତ ପହଞ୍ଚିନୁ, ଜଣେ ସାଧାରଣ ଜନତା ଆଜ୍ଞା ଯାଇକି ପହଞ୍ଚିଛନ୍ତି, ଆଉ ସେଇ ଫରୁଆ ପାଖରେ ଜଗିକି ବସିଛନ୍ତି ଜଣେ ଦରୱାନ। ତାହେଲେ ଦେଖିବା ଏଇ ସାଧାରଣ ଜନତା ଆଉ ସେଇ ଦରୱାନ କ'ଣ କଥା ହଉଛନ୍ତି ଆଉ ସ୍ୱପ୍ନ ଫରୁଆ ଭିତରେ କ'ଣ କ'ଣ ସ୍ୱପ୍ନ ବାକି ରହିଯାଇଛି। ପ୍ଲିଜ welcome ସାଧାରଣ ଜନତା ଆର୍ତ୍ତତ୍ରାଣ ଏବଂ ଦରୱାନ ସାଜିଥିବା ଡାଙ୍ଗ ଦୀପ୍ତିଙ୍କୁ। Welcome.
ଓ ବାବୁ, ଓ ବାବୁ, କୁଆଡ଼େ କୁଆଡ଼େ?
କ'ଣ କୁଆଡ଼େ?
ରେଷ୍ଟ୍ରିକ୍ସନ ଏରିଆ ଦେଖିପାରୁନା କ'ଣ ଷଣ୍ଢ ଭଳିଆ ମାଡ଼ି ଯାଉଛ କୁଆଡ଼େ?
କ'ଣ ରେଷ୍ଟ୍ରିକ୍ସନ? କ'ଣ ହେଇଗଲା? ମୁଁ କ'ଣ ଯାଇପାରିବିନି ଏଇଠି?
କି ବିଜୁ ବାବୁଙ୍କ ସ୍ୱପ୍ନ ଫରୁଆ ଅଛି।
ବିଜୁ ବାବୁଙ୍କ ସ୍ୱପ୍ନ ଫରୁଆ? ତାମାନେ ବିଜୁ ବାବୁ ଯାହା ଯାହା ସ୍ୱପ୍ନ ଦେଖିଥିଲେ ସବୁ ଏଇ ଫରୁଆ ଭିତରେ ଅଛି। ମୁଁ ଏ କଥା ଶୁଣିଲା ପରେ ମୋର ଇଚ୍ଛା ହେଉଛି ମୁଁ ଟିକେ ସେ ସ୍ୱପ୍ନ ଫରୁଆରେ ଦେଖିବି।
ଚୁପ୍! ଇଏ ସ୍ୱପ୍ନ ଫରୁଆ କେବଳ ନବୀନ ବାବୁଙ୍କ ବ୍ୟତୀତ ଆଉ କେହି ଦେଖିପାରିବେ ନାହିଁ, ସମସ୍ତଙ୍କୁ ମନା।
ଏ ପ୍ରକୃତରେ ଯଦି ବିଜୁ ବାବୁ ଯାହା ଯାହା ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯଦି ପ୍ରକୃତରେ ସେ ସବୁ ସ୍ୱପ୍ନ ଗୁଡ଼ା ପୂରଣ କରୁଛନ୍ତି, ତାହେଲେ ମହାନଦୀ ଆଜି ଶୂନ୍ୟ ଗର୍ଭା କାହିଁକି?
ମହାନଦୀ ଶୂନ୍ୟ ଗର୍ଭା କାହିଁକି?
ଇଏ ଛତିଶଗଡ଼ରୁ ପାଣି ଆମ ଓଡ଼ିଶାକୁ ଆସିପାରୁନି କାହିଁକି?
ଓ ବାବୁ, ଛତିଶଗଡ଼ରୁ ଓଡ଼ିଶାକୁ ପାଣି ଆସିପାରୁନି, ଏଇଟା ବୋଧେ ବିଜୁ ବାବୁଙ୍କ ସ୍ୱପ୍ନ ତାଲିକାରେ ନଥିବ।
ବିଜୁ ବାବୁଙ୍କ ସ୍ୱପ୍ନ ତାଲିକାରେ ନଥିବ।
ହଁ
ଇଏ ବିଜୁ ବାବୁ ନିଜକୁ ଯେତିକି ଭଲ ପାଉଥିଲେ ତାଠୁ ବେଶୀ ଭଲ ପାଉଥିଲେ ଆମ ଓଡ଼ିଶାକୁ।
ହଁ ହଁ,
ସେ ତାଲିକାରେ ଏ ସ୍ୱପ୍ନଟା କେମିତି ନାହିଁ? ଏ କଥାଟା ଶୁଣିଲା ପରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଛତିଶଗଡ଼ ଓଡ଼ିଶା ବିବାଦ ଯେଉଁ ଚାଲିଛି, ବର୍ତ୍ତମାନ ଆମ ପାଖରେ ବିଜୁ ବାବୁ ନାହାନ୍ତି, ସେ ସ୍ୱପ୍ନ ଦେଖିପାରୁନାହାନ୍ତି।
ହୁଁ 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 ହଁ ହଁ
ଯେଉଁ ସ୍ୱପ୍ନ ସେ ଦେଖିପାରୁନାହାନ୍ତି ତାକୁ ନବୀନ ବାବୁ କେମିତି ପୂରଣ କରିବେ?
ହଁ ଓ ତମ ହଁ ହଁ ହୁଁ
ତଥାପି ନବୀନ ବାବୁ ଇଏ ମହାନଦୀ ଇସ୍ୟୁକୁ ଟ୍ରିବ୍ୟୁନାଲ ଉପରେ ଛାଡ଼ି ଦେଇଛନ୍ତି।
ବିଜୁ ବାବୁ ଆମର ଚାଷୀ ଆତ୍ମହତ୍ୟା ସ୍ୱପ୍ନଟା ବୋଧେ ଦେଖିଥିଲେ।
ହେ ଭଗବାନ, କି କଥା କହୁଛ ଇଏ! ଏ ଯୋଉ ବିଜୁ ବାବୁ ଦିନ ରାତି ଚାଷୀଙ୍କ ପାଇଁ କାନ୍ଦୁଥିଲେ, ସେ ପୁଣି ଚାଷୀ ଆତ୍ମହତ୍ୟା କରିବାର ସ୍ୱପ୍ନ ଦେଖୁଥିଲେ।
ହୁଁ ହଁ, ଠିକ କଥା।
ହଁ, କ'ଣ ଠିକ କଥା?
ଆଉ ବଢ଼ିଆ ବଢ଼ିଆ ମଞ୍ଜ କଥାଟେ କହିଲେ।
କ'ଣ ଠିକ କଥା?
ବିଜୁ ବାବୁ ଚାଷୀଙ୍କ ପାଇଁ କାନ୍ଦୁଥିଲେ, ଏବେ ନବୀନ ବାବୁ ଚାଷୀଙ୍କୁ କନ୍ଦଉଛନ୍ତି। ମାନେ ଚାଷୀ ଆତ୍ମହତ୍ୟା ଯୋଉ ହାରରେ ବଢୁଛି, ସେ ଚାଷୀଙ୍କୁ କନ୍ଦଉନାହାନ୍ତି ଆଉ କ'ଣ ଚାଷୀକି ହସଉଛନ୍ତି?
ଓ ବାବୁ, ତମେ ସମ୍ପୂର୍ଣ୍ଣ ଓଲଟା କଥାବାର୍ତ୍ତା କରୁଛ। ଆଉ ବରଂ କୁହ, ବିଜୁ ବାବୁ ଚାଷୀଙ୍କ ପାଇଁ ଯୋଉ ସ୍ୱପ୍ନ ସବୁ ଦେଖିଥିଲେ, ନବୀନ ବାବୁ ତାକୁ ଧୀରେ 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 ପୂରଣ କରୁଛନ୍ତି।
ଭାଇ ଶୁଣ, ହଁ ହଁ ପୂରଣ କରିବାକୁ 18 ବର୍ଷଟା ତାଙ୍କୁ ସମୟ ହେଲାନି ଯେ ଆହୁରି ପୁଣି ତାଙ୍କୁ ଲମ୍ବା ସମୟ ଦରକାର, ତାପରେ ଯାଇକି ଚାଷୀଙ୍କ ସ୍ୱପ୍ନକୁ ସେ ପୂରଣ କରିବେ। ହଁ ହେଲା, ତମ କଥା ଛାଡ଼। ମୋତେ ଲାଗୁଛି ବିଜୁ ବାବୁ ଆଉ ଏଇ ସ୍ୱପ୍ନଟା ଦେଖିଥିଲେ କି, ମାନେ ଏଇ ଯୋଉ କଂଗ୍ରେସ ନେତାମାନଙ୍କୁ ନେଇକି ତାଙ୍କ ଦଳରେ ମିଶେଇବା ସ୍ୱପ୍ନଟା ବୋଧେ ବିଜୁ ବାବୁ ଦେଖିଥିଲେ।
କୋଉ ସ୍ୱପ୍ନ? ଇଏ କ'ଣ ମିଶେଇଲେ? ବରଂ କୁହ କଂଗ୍ରେସର ନେତାମାନେ ଆସି ଆପେ ଆପେ ମିଶୁଛନ୍ତି। ତମେ କେତେ ବୁଝେଇବି ଭାଇ? ଓ ହୋ ହୋ,
ଭଲ କଥା କହୁଛ। ଆଉ କି କଂଗ୍ରେସର ନେତାମାନେ ଯୋଉ ଭଳିଆ ଆସିକିରି ମାନେ ବିଜୁ ଜନତା ଦଳରେ ମିଶୁଛନ୍ତି ଆଉ ନବୀନ ବାବୁ ତାଙ୍କୁ ପୁରା ଆଗ୍ରହର ସହକାରେ ନେଉଛନ୍ତି, ଏଇଟା କୁଆଡ଼େ ସିଏ ନିଜେ ନିଜେ ଆସୁଛନ୍ତି। ଏଇଟା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ବୋଲି ସିଏ ସେଇଟାକୁ ପୂରଣ କରୁଛନ୍ତି। ତାମାନେ ତମେ କହୁଛ ଏଇଟା ବି ସ୍ୱପ୍ନ ଦେଖିନଥିଲେ?
କେବେ କେବେ ନୁହଁ।
ଆଉ ତାହେଲେ ମହିଳାମାନେ ଯୋଉ ଦୁଷ୍କର୍ମର ଶିକାର ହେଇକି ଆତ୍ମହତ୍ୟା କରୁଛନ୍ତି, ଏଇ ସ୍ୱପ୍ନଟା ବିଜୁ ବାବୁ ଦେଖି।
କଣ ହେଲା? ବିଜୁ ବାବୁଙ୍କ ଭଳିଆ ଲୋକ ମହିଳାମାନଙ୍କୁ ସମ୍ମାନ ଦେଇ ଆସୁଥିଲେ, ସିଏ ପୁଣି ଏଭଳିଆ ଗୋଟେ ଦୁଃସ୍ୱପ୍ନ ଦେଖିବେ? କଥା କହୁଛ କଣ ବଢିଆ?
ବଢ଼ିଆ। ଆଉ ବିଜୁ ଜନତା ଦଳ ମହିଳାଙ୍କ ବଳ।
ହଁ, ମହିଳାଙ୍କ ବଳ
ଇଏ ମହିଳାଙ୍କ ବଳ ଏଠି ଯୋଉ ହାରରେ ବଢୁଛି, ଏ ଦୁଷ୍କର୍ମକାରୀଙ୍କ ସଂଖ୍ୟା ମଧ୍ୟ ସେଇ ହାରରେ ଏଠି ବଢୁଛି, ବୁଝିଲ?
ମାନେ?
ଏ ଭାଇ, ମୋତେ ଶେଷ ଥର ପାଇଁ ଗୋଟିଏ ଅନୁରୋଧ ମୁଁ କରୁଛି, ମୋତେ ଖାଲି ଏ ଫରୁଆ ଟିକେ ମୁଁ ଖାଲି ଖୋଲିକି ଟିକେ ଦେଖିଦେବି।
ଚୁପ୍! ଫରୁଆ ସବୁ କହିବ, କହିଲା ଦେଖିବି, ଫରୁଆ ଦେଖେଇଦେବି ତମକୁ, ଯାହା କହିବ ପଛେ କୁହ, ଫରୁଆ ଦେଖେଇଦେବାର ଚାନ୍ସ ନାହିଁ।
ଆଉ ତାହେଲେ ଗୋଟେ କାମ କରୁନ, ଏ ମୋଦି ତ ସବୁ ଡିଜିଟାଲ କରିଦେଲେଣି, ମୋ ଆଧାର କାର୍ଡ଼ଟା ନେଇକି ସେ ସ୍ୱପ୍ନ ଫରୁଆ ସହିତ ଲିଙ୍କ କରିଦିଅ।
କହୁନା, କୁହ, ଆଉ ଯାହା କହୁଛ କୁହ। ହଁ,
ମୋ ଘରେ ମୋବାଇଲରେ ଯାହା ମେସେଜ ଆସିବ ମୁଁ ଜାଣିବି ଯେ ବିଜୁ ବାବୁ ଏଇ ସ୍ୱପ୍ନ ଗୁଡ଼ା ଦେଖିଥିଲେ, ସେଇଟାକୁ ବସିକି ଦେଖିବି।
ଆରେ ହେ, ଏ ଲୋକଟା ବୋକା ଚାଲାକ ଅଛି। ଆଉ ଅବଶ୍ୟ ତମ ପ୍ରସ୍ତାବଟା ମନ୍ଦ ନୁହେଁ, ତଥାପି ମୁଁ ଆମ ନବୀନ ବାବୁଙ୍କ ସହିତ କଥା ହେବି।
ହୁଁ ହୁଁ ହୁଁ
ସେ ଯଦି ତମ ପ୍ରସ୍ତାବରେ ରାଜି ହୁଅନ୍ତି, ତମେ ଏଭଳି ସୁଯୋଗ ପାଇପାରିବ।
ହୁଁ ହୁଁ କ'ଣ କରିବି?
କ'ଣ କରିବ କହିଲେ? ନବୀନ ବାବୁ ଯଦି ଆମର ବିଜୁ ବାବୁଙ୍କ ସ୍ୱପ୍ନ ଫରୁଆରେ ଆଧାର ଲିଙ୍କ କରିଦେବେ, ତମେ ଖାଲି ମୋବାଇଲରେ ନୁହଁ, ଏଣିକି ଲାପଟପରେ, ଟିଭିରେ ଘରେ ବସି ବିଜୁ ବାବୁଙ୍କ ସ୍ୱପ୍ନ ଫରୁଆ ବିଷୟରେ ଜାଣିପାରିବ।
ହଁ ହୁଁ
Thank you so much.
ସାଧାରଣ ଜନତା ଯାଇକି ଚେଷ୍ଟା କରିଛନ୍ତି ଯେ ଫରୁଆ ଭିତରୁ ସ୍ୱପ୍ନ ଗୁଡ଼ା ଆଉ କ'ଣ ରହିଯାଇଛି ଦେଖିବା ପାଇଁ, ଆଉ ଦରୱାନ ତ ବଞ୍ଚେଇ ଦେଇଛନ୍ତି।
ଛାଡ଼ିବାର ନାହିଁ।
ଆଜ୍ଞା, ଯଦି ସେ ଆଧାର ଲିଙ୍କ କଥାଟା ନ କହିଥାନ୍ତେ, ମୁଁ ଆଜ୍ଞା ଗୋଟେ ଏକ୍ସରେ ଚଷମା ନେଇକି ଆସିଥାନ୍ତି, ଏମିତି ସ୍କାନ୍ କରିକି ଦେଖିଥାନ୍ତି। ସୋନାଲି ମ୍ୟାଡାମ, ଆପଣ କ'ଣ କହିବେ, କେମିତି ଜାଣିବା ଫରୁଆ ଭିତର କଥା?
ନାଇଁ ଶୋଭନା, ସତ କଥା, ସେମିତି ଗୋଟେ ଚଷମା ଆକ୍ଚୁଆଲି ସମସ୍ତେ ଓଡ଼ିଶାବାସୀ ସମସ୍ତେ ସେମିତି ଗୋଟେ ଗୋଟେ ଚଷମା ପିନ୍ଧିବା ଦରକାର।
ଆଜ୍ଞା,
ନହେଲେ ଏ ବିଜୁ ବାବୁଙ୍କ ସ୍ୱପ୍ନ ନାଁରେ ଆମକୁ ଯୋଉ ଭଳିଆ ଭାବରେ ଭଣ୍ଡଉଛନ୍ତି, ଆମେ ବି ଜାଣିପାରୁନୁ ବିଜୁ ବାବୁ କୋଉ ସ୍ୱପ୍ନ ଦେଖିଥିଲେ। ଆଉ ବିଜୁ ବାବୁ, ମୋର ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ବିଜୁ ବାବୁ କ'ଣ ଆଉ କିଛି କରୁନଥିଲେ, ଖାଲି ସ୍ୱପ୍ନ ଦେଖୁଥିଲେ? ଆଉ ଦୀର୍ଘ ଏତେ ଦିନର ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ 18 ବର୍ଷ ଲାଗିଗଲା, ତଥାପି ସ୍ୱପ୍ନ ପୂରଣ ହେଇଗଲାନି।
ହଁ ହଁ ହଁ
କେବଳ ସ୍ୱପ୍ନ କ'ଣ ଦେଖିଥିଲେ ଜାଣିବାର ଏକଚାଟିଆ ଅଧିକାର ନବୀନ ବାବୁଙ୍କର ନାହିଁ, ଆମର ମଧ୍ୟ ସେ ଅଧିକାର ଅଛି ଯେ ସ୍ୱପ୍ନଟା କ'ଣ।
ଆଜ୍ଞା,
ବହୁତ ବଢ଼ିଆ ଥିଲା, ବ୍ୟୁଟିଫୁଲ।
thank you madam. ଯେମିତି ପଞ୍ଚ ଏପଟୁ ଯାଇଛି, ସେମିତି ପଞ୍ଚ ସେପଟୁ ବି ଆସିଛି। Thank you madam and thank you once again.
Great Odisha Political Circus, Great Odisha Political Circus.